ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପଞ୍ଚାୟତ ଜନାଦେଶ, ବିରୋଧୀଙ୍କୁ ଧରାଶାୟୀ କରି ବିଜେଡିର ଐତିହାସିକ ବିଜୟ ଉପରେ ନବୀନଙ୍କ ପ୍ରଥମ ଝଲକ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ ଉପରେ ସାମ୍ନାକୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃତୀୟ ଦିନରେ ସମ୍ପୂର୍ଣ୍ଣ ଟ୍ରେଣ୍ଡ ଆସିବା ପରେ ବିଜୟ ସୂଚକାଙ୍କ ଚିହ୍ନ ଦେଖାଇ ଫଟୋ ଛାଡ଼ିଛନ୍ତି ନବୀନ। ବିଜୁ ଜନତା ଦଳ ଉପରେ ଓଡ଼ିଶାବାସୀ ଭରସା ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନବୀନ। ହସ ହସ ମୁହଁରେ ହାତ ଟେକି ବିଜୟୀ ସୂଚକର ଚିହ୍ନ ଦେଖାଇ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ଭୋଟ ବାକ୍ସରୁ ଖୋଲୁଛି ପ୍ରାର୍ଥୀଙ୍କ ଭବିଷ୍ୟତ। ତୃତୀୟ ଦିନରେ 231ଟି ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଛି ଭୋଟ ଗଣତି। ଗତକାଲି ଅପରାହ୍ନ 5ଟା ସୁଦ୍ଧା ଆସିଥିବା ଟ୍ରେଣ୍ଡ ମୁତାବକ 851ଟି ଜୋନ୍ରୁ ବିଜେଡି 770ଟି ଜୋନ୍ରେ ଆଗୁଆ ରହିଛି। ବିଜେପି 47 ଏବଂ କଂଗ୍ରେସ 37 ଜୋନ୍ରେ ଆଗୁଆ ରହିଛି। ସେହିପରି ତିନିଟି ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଥିବା ବେଳେ ଚାରିଟି ଜୋନ୍ରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ସେପଟେ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏବେ ସୁଦ୍ଧା ହୋଇଥିବା ଗଣତିର ଫଳାଫଳ ପ୍ରକାଶ କରାଯାଇଛି। ଏଯାବତ୍ ସତ୍ୟତମ ତଥ୍ୟ ମୁତାବକ 851 ଜୋନ୍ରୁ ବିଜେଡି 553 ଜୋନ୍ରେ ବିଜୟୀ, 31ଟି ଜୋନ୍ରେ ବିଜେପି ବିଜୟୀ ହୋଇଥିବା ବେଳେ କଂଗ୍ରେସ 30ଟି ଓ ଛଅଟି ଜୋନ୍ରେ ଅନ୍ୟାନ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।